ଗର୍ଭପାତ କରାଇବା ପରେ ପ୍ରେମିକା କିଏ ଧୋକା ଦେଇଛୁ ଡାକ୍ତର ପ୍ରେମିକ। ଏବେ ଥାନାର ଦ୍ୱାରସ୍ଥ ପ୍ରେମିକା। ପ୍ରେମ କଲେ, ବିବାହର ପ୍ରତିଶ୍ରୁତି ବି ଦେଲେ, ଆଉ ତାପରେ ରଖିଲେ ଶାରୀରିକ ସମ୍ପର୍କ। ପ୍ରେମିକା ଗର୍ଭବତୀ ହେବା ପରେ ତାଙ୍କର ଗର୍ଭ ନଷ୍ଟ ବି କରାଇଲେ। ଶେଷରେ ଧୋକା ଦେଇଛୁ ଡାକ୍ତରୀ ପ୍ରେମିକ। ସାଧାରଣ ଘଟଣା ହୋଇଯାଇଥିବା ଏହି ଲଭ ସେକ୍ସ ଧୋକା ମାମଲା ଆସିଛି ସମ୍ବଲପୁର ଜିଲ୍ଲାରୁ। ମିଳିଥିବା ଖବର ମୁତାବକ ପ୍ରେମିକ ଜଣେ ସରକାରୀ ଡାକ୍ତର। ବୁର୍ଲା ଥାନାରେ ଏନେଇ ଲିଖିତ ଅଭିଯୋଗ ପରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି।
ଆକ୍ଚୁଆଲି 2021ରୁ ଜାନୁଆରୀ 23 ତାରିଖ ଦିନ ମୁଁ ଗୋଟେ ମେଡିକାଲ ପିଲା ଯୋଉଟା ତାଙ୍କ ସହିତ ମୁଁ ଯାଇକି ପୁରୀ ମନ୍ଦିରରେ ବିବାହ କରିଥିଲି, ଯୋଉଥିପାଇଁ ସେମାନେ ମତେ ଏଜ ଏ ୱାଇଫ ଆଣିକି ମାନେ ହୋଟେଲରେ, ରୁମରେ, ଘରେ ସବୁଆଡେ ରଖୁଥିଲେ। ତାପରେ କଣ ହେଲା ନା, ଯେତେବେଳେ ଆମର ରିଲେସନ ଟା ମାନେ ଆଗକୁ ବଢିଲା, ଯେତେବେଳେ ମାନେ ଲାଷ୍ଟ ମୁମେଣ୍ଟରେ ମୁଁ ଜାଣିପାରିଲି କି ନାଇଁ ଆଉ ମୁଁ ଏମିତି ମାନେ ପ୍ରେଗନେଣ୍ଟ ଅଛି କହିକି, ସେଟା ବି 8.4 ୱିକ୍ ର, ସେ ଟାଇମରେ ସେ ମତେ ମାନେ ଫୋର୍ସ କଲେ କି ତାକୁ ଆବର୍ଟ କରିବା ପାଇଁ। ଏଥିପାଇଁ ସେ ଆବର୍ଟ କରିବା ପାଇଁ ମତେ ମାନେ ଫୋର୍ସ କଲେ କି ସେ କହିଲେ ମୁଁ ମାନେ ଆମେ ଦି ଜଣଙ୍କ କାଷ୍ଟ ଅଲଗା, ସେ ହେଉଛନ୍ତି ତେଲି, ମୁଁ ହଉଛି ବ୍ରାହ୍ମଣୀ। ତ ସେ ମତେ କହିଲେ କି ଆମ ଘରେ ମାନେ ଆକ୍ସେପ୍ଟ କରିବେ ନାହିଁ କି ମାନେ ତୁ ମାନେ ପ୍ରେଗନେଣ୍ଟ ଅଛୁ, ମୁଁ ତତେ ନେଇକି ମୋ ଘରେ ରଖିପାରିବି ନାହିଁ, ତୁ ଆବର୍ଟ କଲା ପରେ ମୁଁ ମୋ ଘର ଲୋକଙ୍କୁ କନଭିନ୍ସ କରିକି ତତେ ନେଇକି ମୁଁ ଘରେ ରଖିବି। ତ ଏମିତି କରିକି ସେ ନେଇକି ମତେ ରାୟପୁରରେ ମୋର ଆବର୍ଟ କରେଇଲେ। ସେଟା ଥରେ ନାଇଁ, ଦି ଦି ଥର କରେଇଛନ୍ତି।
କନସିଭ୍ କରିଗଲା ପରେ ଯେତେବେଳେ ସେ ତାକୁ କହିଲା ଯେ ଚାଲ ବର୍ତ୍ତମାନ ମ୍ୟାରେଜ୍ ହେଇଯିବା, ତୁ ତ କହିଥିଲୁ ଯେ ଉପରେ ବିବାହ ହେଇସାରିଲା ପରେ ଆମେ ପୁରୀରେ ଘରେ କହିବୁ ବୋଲିକିରି, ସେ କହିଲା ଆମ ବାପା ମା ଏବେ ମନା କରୁଛନ୍ତି, ଆଉ ସେମାନେ ଯେତେ ଜାଣିବେ ଯେ ଆମର ବିବାହ ଆଗରୁ ତୁ କନସିଭ୍ ଅଛୁ ସେଇଟା ଅସୁବିଧା ହେଇପାରେ, ତ ତାହେଲେ ତାକୁ ଆବର୍ସନ୍ କରିଦେବା। ଝିଅଟା ସେ ସମୟରେ ମନା କଲା ତାକୁ, କହିଲା ଛୁଆଟା ତ ଆମର, କିନ୍ତୁ ସେ ତାକୁ ଯେଉଁ ହିସାବରେ କନଭିନ୍ସ କଲା, ତାପରେ ତାକୁ ନେଇକରି ସେ ପ୍ରଥମେ ନୂଆପଡ଼ା ଗଲେ। ନୂଆପଡ଼ାରେ ଗୋଟେ ଡାକ୍ତରଟି ଯାଇକି ଦେଖିଲେ, ସେଠି ତାର ପଜିଟିଭ୍ ବାହାରିଲା। ତାପରେ ସେ ତାକୁ ରାୟପୁର ନେଇଗଲା। ରାୟପୁରରେ ଗୋଟେ ନର୍ସିଂ ହୋମରେ ତାର ଆବର୍ସନ୍ କଲା।
ଅଭିଯୋଗକାରିଣୀଙ୍କ ଓକିଲଙ୍କ କହିବା ଅନୁଯାୟୀ ଏହି ଘଟଣାକୁ ନେଇ ପ୍ରଥମେ ସେ ଅପରପକ୍ଷକୁ ଓକିଲ ନୋଟିସ୍ ଜାରି କରିଥିଲେ, କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଥିଲେ ଅପରପକ୍ଷ। ଶେଷରେ ସମାଧାନର କୌଣସି ବାଟ ନ ବାହାରିବାରୁ ଶେଷରେ ଥାନାରେ ଅଭିଯୋଗ କରାଯାଇଛି।
ନୋଟିସ୍ ଦିଆଗଲା ଯେ ଯେହେତୁ ତୁମ ଭିତରେ ଏଇ ସମ୍ପର୍କ ରହିଯାଇଛି ଏବଂ ସବୁ ଅଛି, ଲିଗାଲ ନୋଟିସ୍, ଆଉ ବର୍ତ୍ତମାନ ଏଇଟା ତୁମର ଦୁଇ ଜଣଙ୍କର ଫ୍ୟାମିଲି ଏବଂ ଦୁଇ ଜଣଙ୍କର ରେପୁଟେସନ୍ ଦେଖିକିରି ୟାକୁ ତୁମମାନେ କୋର୍ଟ କଚେରୀ ଯିବା ଠିକ୍ ନୁହେଁ, ଆଉ ବର୍ତ୍ତମାନ ତୁମେ ସହମତି ହିସାବରେ ବିବାହ ହେଇପକ। ତାର ସେ ଗୋଟେ ରିପ୍ଲାଏ ଦେଲା ମୋତେ। ସେଥିରେ ସେ ତାଙ୍କ ଆଡ଼ଭୋକେଟ୍ ହିସାବରେ ରିପ୍ଲାଏ ଦେଲେ ଯେ ଏମିତି ତାକୁ ଆମେ ଜାଣିନୁ, ତା ସାଙ୍ଗେ ଆମର କୌଣସି ସମ୍ପର୍କ ନାହିଁ, ସିଏ ଆମକୁ ପଇସା ପାଇଁ ବ୍ଲାକମେଲ୍ କରୁଛି। ସେଇ ଚିଠିଟା ପାଇଲା ପରେ ତାପରେ ଝିଅ ଯେତେବେଳେ ସବୁଆଡ଼େ ନିରାଶ ହେଇଗଲା, ସିଏ ଗୋଟେ ଥାନାରେ ରିପୋର୍ଟ କଲା।
ତେବେ ଯୁବତୀ ଜଣକ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଚାକିରି କରୁଥିବା ସମୟରେ ବୁର୍ଲାରେ ଡାକ୍ତରୀ ପଢୁଥିବା ସମ୍ପୃକ୍ତ ଡାକ୍ତରଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ପରେ ବିବାହର ପ୍ରତିଶ୍ରୁତି ଦେଇ ସହମତିରେ ବାରମ୍ବାର ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ ଡାକ୍ତର। ଗର୍ଭବତୀ ହେବା ପରେ ସମ୍ପୃକ୍ତ ଡାକ୍ତର ଜଣକ ନୂଆପଡ଼ାକୁ ନେଇ ସେଠାରେ ତାଙ୍କର ଗର୍ଭପାତ କରାଇଥିଲେ, କିନ୍ତୁ ତାପରେ ଆଉ କୌଣସି ଯୋଗାଯୋଗ ନ ରଖିବାରୁ ବିବାଦର ସୂତ୍ରପାତ ହୋଇଥିଲା। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।